ସର୍ବପ୍ରଥମ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆପଣଙ୍କର ଦର୍ଶକମାନଙ୍କୁ ମୁଁ ନୂଆଖାଇ ମହୋତ୍ସବର ଆଡ଼ଭାନ୍ସ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି RDC northern ଡିଭିଜନର ପଦଭାର ଗ୍ରହଣ କଲା ପରେ ଏ ଅଞ୍ଚଳରେ, ଏ ଡିଭିଜନ ଅଣ୍ଡର ଯେଉଁ 12 ଡିଷ୍ଟ୍ରିକ୍ଟ ଆସୁଛି, ସେ 12 ଡିଷ୍ଟ୍ରିକ୍ଟର ଇଣ୍ଟ୍ରୋଡକ୍ଟରୀ ରିଭ୍ୟୁ ନେବା ପାଇଁ ମୁଁ ବରଗଡ଼ ଜିଲ୍ଲାକୁ ଆସିଛି। ସାଂସ୍କୃତିକ ଦୃଷ୍ଟି ଦେଖିଲେ ବରଗଡ଼ ହେଲା ହବ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ସମସ୍ତେ ତାକୁ ସୋଲ୍ ଅଫ୍ ପଶ୍ଚିମାଞ୍ଚଳ କହିଲେ ବି କିଛି ଭୁଲ ହେବ ନାହିଁ। ଏ ଜିଲ୍ଲା ବିଷୟରେ, ଏ ଅଞ୍ଚଳ ବିଷୟରେ ବହୁତ ଶୁଣିକି ଆସିଥିଲି। ମୁଁ ଚାକିରିରେ ଆସିଲା ପରେ ପ୍ରୋବେସନ୍ ସମୟରେ ଏ ଜିଲ୍ଲାକୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ପ୍ରଶାସକ ହିସାବରେ ଏଇଟା ମୋର ପ୍ରଥମ ଦାୟିତ୍ୱ ରହୁଛି ଏ ଜିଲ୍ଲା ପ୍ରତି। ଏଇଟା ମୋର ଭାଗ୍ୟ ଯେ ପଶ୍ଚିମ ଓଡ଼ିଶାରେ କାମ କରିବାର ସୌଭାଗ୍ୟ ମିଳିଛି। ଆମେ ଜାଣିଛୁ ସମସ୍ତେ, ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ସଂସ୍କୃତି ପ୍ରଧାନ ଜିଲ୍ଲା। ଏଠିକାର ଚାଷ, ପ୍ୟାଡି, ଟେକ୍ସଟାଇଲ୍ସ ଖାଲି ଓଡ଼ିଶାର ନୁହେଁ, ଦେଶ ସାରାରେ ପ୍ରସିଦ୍ଧ ଏବଂ ଏଠିକାର ଲୋକଙ୍କର ଜୀବନମାନ ଇଏ ଉପରେ ନିର୍ଭର। ଆମେ ସମସ୍ତେ ଜାଣିଛୁ, ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ ଯାହା ଅଛି, ତାର ପରିଚୟ ହେଉଛି ଇଣ୍ଡଷ୍ଟ୍ରିଆଲ ଡିଭିଜନ। କିନ୍ତୁ ଇଣ୍ଡଷ୍ଟ୍ରି ସାଙ୍ଗରେ ସଂସ୍କୃତି और ଚାଷ, ଏ ଦୁଇଟା ଜିନିଷ ସେ ଖାଲି ସେତିକି ନୁହେଁ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ। ତା ଉପରେ ଜୀବନ ତା ଉପରେ ଚାଲେ। ସେ ଦୃଷ୍ଟିରୁ Bargarh is the center of northern division as far as agriculture is concerned, as far as textiles is concerned. ସେ ଦିଗରେ ଆଜିର ଗସ୍ତ ବେଳେ ଏଠି ଜିଲ୍ଲାପାଳ ମହୋଦୟ ମୋତେ କିଛି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେଖାଇଲେ ଆଗ ଗସ୍ତ ବେଳେ। ତାପରେ ଆମେ ଏଠି ଜିଲ୍ଲା ଅଫିସରେ ଆସିକି ଯାହା ମେଜର ସେକ୍ଟର ଅଛି ଡେଭଲପମେଣ୍ଟର, ତାର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ତହସିଲଦାର, ADM Padampur, ଆମର DRDAର ଅଫିସିଆଲ୍ସ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ସେଥିରେ ଆମର agriculture, horticulture, irrigation, works department, ଏ ଛଡ଼ା ହେଲ୍ଥ ଡିପାର୍ଟମେଣ୍ଟର, ସୋସିଆଲ ୱେଲଫେୟାର ସେକ୍ଟର, ଏସବୁ ସେକ୍ଟରର ଆଲୋଚନା ହେଲା। ଏବେ ଓଡ଼ିଶା ସରକାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଲଞ୍ଚ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଲଞ୍ଚ କରିବେ ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାର ତାର ତିଆରି କେମିତି ଚାଲିଛି, ତା ଉପରେ ବି ଆଲୋଚନା କରିଛୁ, ତାର ରିଭ୍ୟୁ ନେଉଛୁ। ତାର ଗୋଟେ IEC ରଥ ଆସନ୍ତାକାଲିଠାରୁ ବାହାରିବ, ତାର ତିଆରି ଜିଲ୍ଲାରେ କେମିତି ଚାଲିଛି, ତା ଉପରେ ଆଲୋଚନା ହେଲା। ଆମେ ଆଶା କରୁଛୁ ସୁଚାରୁ ରୂପେ ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ଲଞ୍ଚ ହେବ ଆଣ୍ଡ ଲଞ୍ଚ ହେଇକି ମଧ୍ୟ ସ୍ମୁଥଲି ତାର କାର୍ଯ୍ୟାନ୍ୱୟନ ହେବ, ଏମିତି ମୋର ଆଶା ଅଛି, ବିଶ୍ୱାସ ବି ଅଛି। ସେ ଦିଗରେ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ଏ ଜିଲ୍ଲାରେ ଇମ୍ପୋର୍ଟାଣ୍ଟ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଅଛି, ଗଙ୍ଗାଧର ମେହେର ମେଗା ପ୍ରୋଜେକ୍ଟ, ତାର ଇଣ୍ଟ୍ରୋଡକ୍ଟରୀ ଆଲୋଚନା ଆମେ କଲୁ। RDC ଅଫିସରେ ତାର ବିସ୍ତୃତ ଆଲୋଚନା ମଧ୍ୟ କରିବୁ। ଏ ରିସେଣ୍ଟଲି ଇନାଗୁରେସନ୍ ହେଇଛି ଏ ପ୍ରୋଜେକ୍ଟର, ତାର କେମିତି ଠିକ୍ ଭାବରେ ସମସ୍ତଙ୍କୁ ଲାଭ ମିଳିବ ସେ ବିଷୟରେ ଆଲୋଚନା କରାଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଡିଷ୍ଟ୍ରିକ୍ଟ ତାଙ୍କ ତରଫରୁ କିଛି ନଭେଲ ଇନିସିଏଟିଭ୍ ନେଇଛନ୍ତି। ସ୍କୁଲରେ ବିଜେତା ବୋଲି ଗୋଟେ ଇନିସିଏଟିଭ୍ 2 ବର୍ଷରୁ ଚାଲିଛି। ଏଇଟା ବହୁତ ପ୍ରଶଂସନୀୟ ପ୍ରୋଜେକ୍ଟ। ପାମ୍ ଅଏଲ୍ ତାର ପ୍ରୋସେସିଂ, ସେଥିପାଇଁ ଜିଲ୍ଲା ଅଗ୍ରତମ ଅଛି ପୁରା ରାଜ୍ୟରେ। ବ୍ଲାକ୍ ରାଇସ୍ର ପ୍ରଡକ୍ସନ୍ ହେଉଛି ଗୋଟେ ଦୁଇଟା ବ୍ଲକରେ। ଆଉ ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା ଆଜି, ଏ ଜିଲ୍ଲାରେ ଆମର ଦୁଇ ଜଣ ଚାଷୀ ବନ୍ଧୁ ଅଛନ୍ତି, ସେ ତାଙ୍କ ଇଣ୍ଟରେଷ୍ଟ ସିଡ୍ ବ୍ୟାଙ୍କ କରିଛନ୍ତି ଆଣ୍ଡ 120 ପାଖାପାଖି ଭେରାଇଟି ଅଫ୍ ରାଇସ୍ ତାର ସିଡ୍ ବ୍ୟାଙ୍କ ରଖିଛନ୍ତି। ଏଇଟା ଯେତେ ପ୍ରଶଂସା କରିବୁ ସେତେ କମ୍। ସେଟା ବି ଆମେ ଜାଣିଲୁ। ମୋର ନେକ୍ସଟ ଭିଜିଟ୍ରେ ମୁଁ ପ୍ଲାନ୍ କରୁଛି ସେ ଯାଇକି ଚାଷୀ ବନ୍ଧୁକୁ ମୁଁ ଦେଖା କରିବି।
ସେ କ'ଣ ତାଙ୍କର ମୋଟିଭେସନ୍, କେମିତି କରୁଛନ୍ତି। ଏମିତି ବ୍ୟକ୍ତିବିଶେଷଙ୍କୁ ଆଲୋକରେ ଆଣିବା ନିହାତି ଆବଶ୍ୟକ, ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କ ଭଳିଆ ଆଉ ଲୋକ ଆସନ୍ତୁ। ତାପରେ ଆମର ଜିଲ୍ଲାରେ କିଛି ବ୍ଲକ୍ସ ଏମିତି ଅଛି ଯେଠି ଟ୍ରାଇବାଲ୍ ହଷ୍ଟେଲ୍ସ ବି ଅଛି। ସେ ଅଞ୍ଚଳରେ ମୋର ନେକ୍ସଟ ଭିଜିଟ୍ରେ ମୁଁ ସେ ଅଞ୍ଚଳକୁ ଯାଇକି ଭିଜିଟ୍ କରିବି, ପଦମପୁର ସବ୍ ଡିଭିଜନରେ ଯାଇକି ତାର ବି ତଦାରଖ କରାଯିବ, ସୁଚାରୁ ଭାବରେ ଠିକ୍ ଭାବରେ କେମିତି ଚାଲିବ। ସୋ ମୋଟାମୋଟି ଦେଖିଲେ ଏ ଜିଲ୍ଲାରେ କୌଣସି ଗୋଟେ ପ୍ରାଥମିକତା ଦେଇକି କିଛି ହେବାର ନାହିଁ, ସବୁ ସେକ୍ଟର ଉପରେ ଆମକୁ ଧ୍ୟାନ ଦେବାର ଅଛି। ପ୍ରଶାସନ ଠିକ୍ ଭାବରେ କାମ କରୁଛି। ହେଲ୍ଥ ସେକ୍ଟରରେ କିଛି ଅବଜରଭେସନ୍ସ ଅଛି। ଆମର ହେଲ୍ଥ ସେକ୍ଟରରେ ମ୍ୟାନ୍ ପାୱାର କ୍ରାଇସିସ୍ ଟିକେ ରହୁଛି, ତାର ବି ଆଲୋଚନା ହେଇଛି, ସେଟା ଦୃଷ୍ଟିକୁ ଆସିଛି। ଆମେ ସରକାରଙ୍କ ପାଖରେ ସେଟା ବି ଉପସ୍ଥିତ କରିବୁ। ପ୍ରଶାସନ ତରଫରୁ ଯେତେ ଦୂର ସମ୍ଭବ ହେବ ଯାହା ଗ୍ୟାପ୍ସ ଅଛି ସେଟା ଦୂର କରିବାର ଚେଷ୍ଟା କରାଯିବ। ଓଭରଅଲ୍ ରିଭ୍ୟୁ ନେଇକି ମୋତେ ଗୋଟେ ଖୁସି ହେଇଛି ଯେ ଯାହା ମେଜର ଇଣ୍ଡିକେଟର୍ସ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ସେଇଟା ସେ ବହୁତ ଏବଲି ଏଫିସିଏଣ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି। ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଆଜି ପ୍ରେଜେଣ୍ଟ ଥିଲେ। ଯାହା ଯାହା ପ୍ରଶ୍ନ କରାଗଲା ତାଙ୍କୁ ତାର ସମାଧାନ ପୂର୍ବକ ସେ ଉତ୍ତର ଦେଇପାରିଲେ। ଏଥିପାଇଁ ମୋତେ ଖୁସି ଅଛି। ଆମେ ଆଶା କରିବା ଏ ବରଗଡ଼ ଜିଲ୍ଲା, ଏଠିକାର ଜନପ୍ରତିନିଧି ଅଛନ୍ତି, ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଇନଭଲଭମେଣ୍ଟରେ, ତାଙ୍କର ମାର୍ଗଦର୍ଶନରେ ଆହୁରି ଆଗକୁ ବଢ଼ିବ, ପ୍ରଶାସନ ଭଲରେ କାମ କରିବ। RDC ହିସାବରେ ଯେଠି ଯେଠି ଇଣ୍ଟରଭେନସନ୍ ଦରକାର ପଡ଼ିବ, ଆମର ଅଫିସ୍ ନିଶ୍ଚିତ ଇଣ୍ଟରଭେନସନ୍ ସେଠି କରିବ, ଏମିତି ମୋର ଆଶା। Thank you.
ବର୍ତ୍ତମାନ ଚାଷୀମାନଙ୍କର ଗୋଟେ ସମସ୍ୟା ରହିଛି ଇଲେକ୍ଟ୍ରି ମିଟର ନେଇକି। ବରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନେ ଇଲେକ୍ଟ୍ରିକ୍ ମିଟର ଖୋଲିକିରି ଯେଉଁଟା ସ୍ମାର୍ଟ ମିଟର, ତାର ଉପରେ ଆପଣଙ୍କର ମତ କ'ଣ?
ଆପଣ ଏଇଟା ଆଲୋକକୁ ଆଣିଛନ୍ତି, ୟା ଉପରେ ମୁଁ ଜିଲ୍ଲାପାଳ ଆଉ OPTCL, TPWODL ତାଙ୍କର ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିକି ଯଦି କୌଣସି କିଛି ପ୍ରୋବ୍ଲେମ୍ ଥିବ ସେଇଟା ଆମେ ସର୍ଟ ଆଉଟ୍ କରିଦେବା।
ନା, ତାଙ୍କର କହିବାର ମାନେ ଯେ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆଉଛି, ଆଉ ପୁରୁଣା ମିଟର ଯେଉଁ ଥିଲା ସେ ମିଟରରେ ଠିକ୍ ବିଲ୍ ଆଉଥିଲା।
Sir, with your permission sir, ଏଇଟା ପାଇଁ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ମିଟିଂ ହେଇଥିଲା ସବୁ ଚାଷୀ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗେ।
ତ ସେମାନେ
ସେଟା ମିଡ଼ିଆରେ ମଧ୍ୟ ଯାଇଛି। ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦିଏ, ୟାକୁ ନେଇକି ଯାହା ବି ଡାଉଟ୍ ଗୁଡ଼ିକ ଆସିଥିଲା, ସେଟା ପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ମଧ୍ୟ କରିଛୁ, ଚାଷୀ ରିପ୍ରେଜେଣ୍ଟେଟିଭ୍ ପ୍ଲସ୍ ଆମର district level official. They will have ସେମାନେ ଡିସ୍କସନ୍ କରିବେ ଟାଟା ପାୱାର ସାଙ୍ଗରେ। ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ରହୁଛି ବୁର୍ଲାରେ, ସେଠି ମଧ୍ୟ ସେମାନେ ପ୍ରଦର୍ଶନ କରିକି ଆସିବେ। ସେମାନେ ତାଙ୍କୁ ଟେଷ୍ଟ ରିପୋର୍ଟ ମଧ୍ୟ ଦେବେ ସ୍ମାର୍ଟ ମିଟରର। ଆଉ ଯଦି କୌଣସି କନଜ୍ୟୁମର କିଛି ଡିସ୍ପ୍ୟୁଟ୍ ରହୁଛି ରିଗାର୍ଡ଼ିଂ ସ୍ମାର୍ଟ ମିଟର, ସେମାନେ ଦେ can also contact, ସେମାନେ ଟାଟା ପାୱାର ମାନଙ୍କୁ କଣ୍ଟାକ୍ଟ କରିପାରନ୍ତି। ଟାଟା ପାୱାର ଏଇ ଇସ୍ୟୁ ଗୁଡ଼ିକୁ ରିଜଲ୍ଭ କରିବେ। ଏଟା ପାଇଁ ଅଲରେଡ଼ି ଆମେ ଆଲୋଚନା ହେଇଛୁ ଡିଷ୍ଟ୍ରିକ୍ଟ ଲେଭେଲ।
ପାଖାପାଖି 5 କୋଟିରୁ ଅଧିକ ଟଙ୍କାର LLM ଚୋରି ହେଇସାରିଲାଣି। ତା ଉପରେ ସାର୍ କ'ଣ କହିବେ? ଏପର୍ଯ୍ୟନ୍ତ ତମେ LLM ଚୋରି ହେଲେ ସରକାରଙ୍କର ବି କ୍ଷତି ଯାଉଛି, ଏକଥା ତା କ'ଣ ମତ?
ନିଶ୍ଚିତ ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଯଦି ଚୋରି ହେଉଛି ତାର ସିକ୍ୟୁରିଟି କନସର୍ନ ଅଛି ଆଣ୍ଡ ଯେଉଁ ଇନଭଲ୍ଭ ଅଛନ୍ତି ସେ କ'ଣ ତାଙ୍କର ପରିଣତି ହେବ ଏଇଟା ବି ଦେଖିବାକୁ ପଡ଼ିବ। ଏଇଟା ଏବେ ଆପଣ ମୋର ଆଲୋକକୁ ଆଣିଛନ୍ତି, ନେକ୍ସଟ ୱିକ୍ରେ ମୋର ଅଫିସକୁ ମୁଁ ମିଟିଂ ରଖିଛି, ସେତେବେଳେ ଏ ବିଷୟ ମୁଁ ନେଇନେବି ଏଜେଣ୍ଡାରେ।
କାରଣ ସାର୍, ଯେଉଁ LLM ଚୋରି ହେଉଛି ତାହା ଇସ୍ରାଏଲରୁ ଆଉଛି, ସେଥିପାଇଁ ତାମାନେ ଆଉ ତାମାନେ ସେକେଣ୍ଡ ଲାଗିବାକୁ ବହୁତ ଡେରି ହେଉଛି।
Definitely it is a serious crime.